320 ଟଙ୍କାରେ କେତେ ଖଣ୍ଡ ପେପର ହବ?
ପେପର ତ ପଢିବା ପାଇଁ ପେପର ହେଇଛି, ପେପରଟି ଆମର ସମ୍ପର୍କ କଣ?
ରହିଥା, 100, 50, 500, ଛାଡ଼।
କଣ ଏ କି ହିସାବ?
ପାଞ୍ଚ ପଞ୍ଚା 25।
କଣ?
50, 50, 50, 50, 60 ଖଣ୍ଡ ପେପର ହବ।
60 ଖଣ୍ଡ ପେପର ହେଲେ ମୁଁ କଣ କରିବି?
ପେପର ପିନ୍ଧିକି ବୁଲିବୁ।
ଓ, ତମ ମୁଣ୍ଡ କିଛି କାମ କରିନି, ପେପର ପିନ୍ଧି ଗାଁ ଦାଣ୍ଡରେ ବୁଲିବି ମୁଁ? ତମକୁ ଖରାପ ଲାଗିବ ଗୋଟେ?
ହଁ, ଆରେ ଆମର କଣ?
ନେଇ ଆସିବା, ଚାଲ ବାହାର। ଫୋନ ଆଣା ଯିବା।
ଫୋନ ଆଣି?
ହଁ।
ତ ମୁଣ୍ଡ ଫୁଣ୍ଡ କାମ କରୁନି।
ସଞ୍ଜୟ ଇଲେକ୍ଟ୍ରୋନିକ୍ସ।
ବାପା ମତେ ଗାମୁଛା କିଣିବାକୁ ପଇସା ଦଉନୁ, ତୁ କହୁଛୁ ମୁଁ ଫୋନ କିଣିବି।
ଆ ଦିଅ, ଭଲ ଲାଗୁନି ଆଉ ଚଲେଇବାକୁ, ମଜା ଲାଗୁନି, ଲ୍ୟାଗ ହେଲାଣି ଜୋରେ।
ଫୋନଟାକୁ ତୁ କଣ, ଏଥିରେ ତୋର ଇମ୍ପୋର୍ଟାଣ୍ଟ କାମ କଣ ଅଛି ମୋର ଜାଣିବା ଦରକାର।
କିଛି ନାହିଁ, ମୋ କାମ ମୋ କାମ ଯାହା ଅଛି ମୁଁ ଜାଣିନି।
ଧର, ଧର। କଣ କାମ ଅଛି?
ଅଛି ଏଡିଟିଂ।
ଦିନ ରାତି 24 ଘଣ୍ଟା ତ ବସିକି ମୋବାଇଲଟାକୁ ଖେଞ୍ଚୁ। କଣ ହେଲା?
ଟିକେ ରହିଲ।
କଣ ରହିଲ? ତୁ କଣ ମିନିଷ୍ଟର?
ହଁ।
ଏ।
ହଁ।
ଏ।
ଆଉ ଯିବିନି ଖେଳିବାକୁ ଆଜି, ମୋର କାମ ଅଛି, urgent କାମ ଅଛି।
ବିଲ୍ ପଇସା ଉଠିବ।
ରହିତା, କାଇଁ ଫୋନରେ କଥା ହଉଛୁ?
ରହ, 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 ରହ। ଆଉ କଣ, କଲ୍ ଆଇଲା ଉଠେଇବିନି?
କାଇଁ ଉଠେଇବୁ?
ଆଉ କଣ ତମ ମନକୁ ଉଠେଇବିନି? ମୋ ସାଙ୍ଗ କଲ୍ ମୁଁ ଉଠେଇଲି।
ଫୋନ ଉଠେଇବୁ, ଚାର୍ଜ ତା ଦେହରେ କମିବ ନା ନାହିଁ?
ଇଏ ଅଖାଡୁଆ କଥା କଣ ସବୁବେଳେ?
ପୁଣି ମୋବାଇଲ ଚାର୍ଜ ବସେଇବୁ ନା ନାହିଁ?
ହଁ।
ପୁଣି ଇଲେକ୍ଟ୍ରିକ ବିଲ୍ ଉଠିବ ନା ନାହିଁ?
ହଁ, ଆଉ ତମେ
ମୋବାଇଲରେ ବ୍ୟାଟେରୀ ନଷ୍ଟ ହବ ନା ନାହିଁ?
ତମେ ଖାଉଛ, ପୁଣି ହଗୁଛ ନା ନାଇଁ? କାଇଁ ଖାଉଛ?
କେଡେ ଅବିବେକିଆ।
ବାପା, ଆଜ୍ଞା ପାଣି ନିଅନ୍ତୁ।
କାଚ ଗିଲାସରେ ପାଣି ଆଣିଛୁ?
ଆଉ କାଚ ଗ୍ଲାସ ପାଣି ପିଉନା, କୋଉଥିରେ ପିଇବ?
ଆହା।
କଣ?
ଯଦି ଗିଲାସଟା ଏଠୁ ହାତରୁ ଖସିଯିବ, ପଡିକି ଭାଙ୍ଗିଲା ନା ନାହିଁ? କେତେ ଟଙ୍କାରେ ସେ ଗିଲାସଟା ଜାଣିଛୁ?
କେତେ ଟଙ୍କା?
40 ଟଙ୍କା ନେଇଥିଲା, ମୁଁ ଆଣିଥିଲି ଏଠୁ ଶିଶୁଆ ବାଲିଯାତ୍ରାରୁ।
ଭାଇ, ସେ ପାଣି ପିଇଦେଲା, ତମକୁ ଦେଲାନି ପାଣି।
ଆରେ ଗିଲାସଟା ପଡିକି ଭାଙ୍ଗିଯିବ, ହାଉଲେ ହାଉଲେ ହାଉଲେ।
ତାହେଲେ ଗାମୁଛା ଦେଲେ ମୁଁ ଗାଧେଇ ପଡେ ଟିକେ।
ଏ କଣ ଗାଧେଇବୁ?
ହଁ।
ନଈକି ପଳାଅ, ନଈକି ପଳାଅ।
ନା।
ଗାଧେଇବୁ କୋଉଠି? ଏଇଠି ଗାଧେଇବୁ?
ହଁ, ଏଇଠି ଗାଧେଇବି।
ନା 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 ନା। ଘରେ ଏ ଟୋକା ହେଇଗଲା, ତୋର ସବୁବେଳେ ବାଜେ ଖର୍ଚ୍ଚ ଅଧିକା ଟପିଗଲା ମୁଁ ଦେଖୁଛି।
ମୁଁ ସାୱାରରେ ଗାଧେଇବି। ମୁଁ ସବୁବେଳେ ସାୱାରରେ ଗାଧଉଛି, ଗାଧେଇ ପଡିବି।
ସାୱାରରେ ଗାଧଉଛୁ?
ହଁ।
ମଟର ଯୋଉ ଚାଲୁଛି, ଇଲେକ୍ଟ୍ରିକ ବିଲ୍ କେତେ ଉଠୁଛି? ଟାଙ୍କିରେ ପାଣି ସରିଗଲେ ମଟର ଚାଲିଲେ ତ ପୁଣି ପାଣି ପଶିବ।
ହଁ, ଗାଧେଇଲେ କଣ ପାଣି ସରି ଯାଉଛି?
ଯେ ବଡ ଆଶ୍ଚର୍ଯ୍ୟ କଥା କହୁଛୁ, ମଟର ଚାଲୁନି?
ହଁ।
ମଟର ବିଲ୍ ଯୋଉ ୟୁନିଟ୍ ଉଠୁଛି, ଗୋଟା ୟୁନିଟ୍ କେତେ ପଇସା ହେଲାଣି ଜାଣିପାରୁଛୁ?
କଥା ଅଜବ କଥା କରୁଛ ବାପା ତମେ, ମୁଁ ଜାଣିପାରୁନି।
ଗୋଟା କାମ କର।
ଏମିତି ହଉଛ?
ଗୋଟା କାମ କର।
ହଁ।
ପଳା ନଈକି ପଳା, ନହେଲେ ସେ ବେରା ସାହି ଗାଡିଆକୁ ପଳା, ଗାଡିଆରେ ଜାଗା।
ଗୋଟା ଯାତ୍ରା ଏଠି ଚାଲିଛି।
କଣ କହୁଛୁ?
ଆଣୁନ ପିଇବା ଟିକେ ଚା। ଏ ଝିଅ, ଟିକେ ଚା କରି ପିଇବା ଟିକେ।
ହଁ।
କ୍ଷୀର ଚା କରିବୁ, ନାଲି ଚା ମୁଁ ପିଉନି, ପେଟ ଗରମ ହଉଛି।
କହ ଓ ଏମିତି ଖାତିରି କ୍ଷୀର ଚା ପୁଣି କିଣିବାକୁ ଯିବ ଅବିକା ବଜାରକୁ? ଦଲୁ ଦଲୁ ଦଲୁ, 4 ଟଙ୍କା ପୁଣି ଲିଟର ପିଛା ବଢି ଯାଇଛି, ଜାଣିଛୁ ନା ନାଇଁ କ୍ଷୀର? ଆଁ?
ତମେ ଖାଉନ?
କଣ ଖାଉନ?
ଘରେ ଏ ଝିଅ, ତମର ଚା ଫା କରୁନ?
ଆଉ ଚା କାହିଁକି ପିଇବୁ ଆମେ?
ଆଉ ଗରମ ପାଣି
ଚା ପିଇଲେ ସବୁ ପେଟ ଗରମ ହବ, ଚା ଗୁରା କଣ ପିଆ ହବ?
ଚିନି ବି ଦଉନାହାନ୍ତି ପକେଇ ଖାଇବାକୁ।
ଗାମୁଛା ଟିକେ, ପାଣି ଟିକେ ଦଉନାହାନ୍ତି।
ଚିନି ପକେଇ ଖାଇବେ ଶଳା, ଏଗୁରା କଣ ଏଇ ବୟସରୁ ଡାଇବେଟିସ୍ ହେବେ ଇଏ?
ହଁ ସରି।
ଆଁ?
ରାତିରେ ଶୋଇଲା ଯୋଉ ହଇରାଣ, ବିଞ୍ଚଣା ବୁଲେଇ ଶୋଉଛି, ଫ୍ୟାନ ମରା ହଉନି, ଲାଇଟ୍ ତ ମରା ହଉନି, ଫୋନ ଟର୍ଚ ଗୋଟେ ଆଣିছে ଯୋଉ 1500 ଟଙ୍କିଆ, ସେଇଆକୁ ମରା ହେଇଛି। ସେ 1500 ଟଙ୍କା 15 ବର୍ଷ ଚାଲିବ।
କଥା କହୁଛୁ, କେତେ କଷ୍ଟରେ ମୁଁ ଚଳୁଛି ଜାଣିଛୁ?
ବିଞ୍ଚଣା ବୁଲେଇକି ଶୋଉଛ?
ହଁ।
ଆଉ ଏସି ଘରେ କାଇଁ କଞ୍ଜୁସ ଫ୍ୟାମିଲି।
ଏଇ ଏଇ, ଶୁଣୁ ଶୁଣୁ ଶୁଣୁ, କଣ ହେଲା ତୁ କହୁଥିଲୁ?
ନେଟ୍ ପ୍ୟାକଟା ଟିକେ ସରିଯାଇଛି ମ।
70 ଟଙ୍କା ରିଚାର୍ଜ କରିବି?
ହଁ।
ଫକୀରା।
ଆଜ୍ଞା।
ତୋ ୱାଇଫାଇ ପାସୱାର୍ଡ କେତେ କହିଲୁ? ଯା ଗୋଡେଇକି ଯା ତା ପଛେ ପଛେ।
ଆଉ କଣ ତା ଘରକୁ ଯିବି ମୁଁ ଗୋଡେଇଛି ନେଟ୍।
ଆବେ 70 ଟଙ୍କା ପକେଇବୁ କାହିଁକି? ଆମର ଆଉ କାହାର ମୋବାଇଲ ରିଚାର୍ଜ ହବନି।
ଆଉ
ସବୁ ତାର ୱାଇଫାଇ ତାର ନେଇ ଆସିବା। କଣ କହିଲୁ ପାସୱାର୍ଡ?
ହଁ।
ଆମ ଘର କାନ୍ଥ ତ ତାଙ୍କ ଘର କାନ୍ଥ ଗୋଟାଏ କାନ୍ଥ, ସେଇଠି ପାସୱାର୍ଡ ପକେଇବା, ଲଗେଇବା, ଚଲେଇବା, ଆଉ କଣ?
ଏଇ ସବୁ କାମ ବାପା ବିରକ୍ତ ଲାଗେ।
ଆଉ ଛାଡ଼, ବାପାଙ୍କ କଥା ହେଇଗଲା।
ହଁ।
ତା ଦେହରେ ଯୋଉ ବାଉନ୍ସ ଚାର୍ଜଟା କିଏ ଦବ? EMI bounce ହେଇଥିଲା, ତାପରେ ଡିଲେ ପେମେଣ୍ଟ କଲେ ଆପଣ।
ହଁ, ଏଇଗୁଡା ସୁଝିବ।
ତା ପେନାଲ୍ଟି ଦେବେନି? 590 ଟଙ୍କା।
ଏଇଗୁଡା ସୁଝିବ।
କେତେ?
590।
590?
ଆଜ୍ଞା।
ହଁ, ଆକୁ ଦିଅ ଦିଅ, ପାଣି ଟିଠ ପାଇଁ ଦଉନ ଗାଧେଇବା ପାଇଁ। ଆକୁ ଦିଅ, ଏମିତି ପଇସା ସାରିବ।
ଏମିତି ପଇସା ସାରିବ।
କେମିତି ଦିଅ ଭଲ।
ଡ୍ୟୁ ଲେଟ୍ କରିବ, 500
ନହେଲେ ସିବିଲ ଖରାପ ହବ ନା।
ଆମକୁ ଟିକେ ଗାମୁଛା ଦଉନାହାନ୍ତି ଗାଧେଇବାକୁ।
ଜୀବନରେ ଲୋନ ନାହିଁ।
ତମେ ଆଇଲ 590 ଟଙ୍କା ନବାକୁ।
ଦିଅନ୍ତୁ, ଦିଅନ୍ତୁ, ଜଲ୍ଦି ବାହାର କରନ୍ତୁ।
ସମସ୍ତେ ଗାଧେଇବେ ଆଦିରେ।
ଗୋଟିକେ ପକେଇଲେ ନା କଣ?
ଦେଖିଲୁ?
ଆଖି ତଳ
ଇଏ କଣ?
ପିଇସା, ପିଇସା, ପିଇସା।
ପଡିଗଲେ।
ବାପା।
ହଁ।
ଆଉ କଣ କୋଉଠି ମୋ କଥାଟା ଶୁଣିବା ପାଇଁ ଚେଷ୍ଟା କର।
କଣ କହୁଛୁ?
ଗୋଟେ ସମ୍ବଲପୁର ଗାମୁଛା ଆଣିବ।
ସମ୍ବଲପୁରୀ ଗାମୁଛା?
ହଁ।
ସେ ଗାମୁଛା ଦାମ କେତେ ଟଙ୍କା?
320 ଟଙ୍କା ନବ କହିଲା। ସେ ବୟନିକାରେ ମିଳିବ, ଆଉ କୋଉଠି ମିଳିବନି ସେ ଗାମୁଛା।
320 ଟଙ୍କା?
ହଁ।
ବାପ, 320 ଟଙ୍କାରେ କେତେ ଖଣ୍ଡ ପେପର ହବ?
ପେପର ତ ପଢିବା ପାଇଁ ପେପର ହେଇଛି, ପେପରଟି ଆମର ସମ୍ପର୍କ କଣ?
ରହିଥା, 100, 50, 500, ଛାଡ଼।
କଣ ଏ କି ହିସାବ?
ପାଞ୍ଚ ପଞ୍ଚା 25।
କଣ?
50, 50, 50, 50, 60 ଖଣ୍ଡ ଖଣ୍ଡେ ପେପର ହବ।
ଜେଜ।
60 ଖଣ୍ଡ ପେପର ହେଲେ ମୁଁ କଣ କରିବି?
ପେପର ପିନ୍ଧିକି ବୁଲିବୁ।
ଓ, ତମ ମୁଣ୍ଡ ମୁଣ୍ଡ କିଛି କାମ କରିନି, ପେପର ପିନ୍ଧି ଗାଁ ଦାଣ୍ଡରେ ବୁଲିବି ମୁଁ? ତମକୁ ଖରାପ ଲାଗିବ
ହଁ, ଆରେ ଆମର ଖାଲି ଶରୀରଟାକୁ ଲୁଚେଇବାର ଅଛି। ପେପର ପିନ୍ଧିଲେ ଆମର କଣ, ସେଥିରେ ତ କିଛି ମାରା ନାହିଁ।
ଆଉ ବାବା, କୋଉ ଅବିବେକ କଥାବାର୍ତ୍ତା କରୁଛ, କିଏ ଶୁଣିବ କହିଲ? ପେପର ପିନ୍ଧି ବୁଲିବି, ଗାଁ ଦାଣ୍ଡ ଲୋକ କଣ କହିବେ? କେହି ନ କଲେ ଫକୀର ବାବା ଆଗେ କହିବ, କଣ ପେପର ପିନ୍ଧି କଣ ବୁଲୁଛୁ? ମୁଁ କଣ ତାକୁ ଉତ୍ତର ଦେବି, ମତେ କହିଲ?
ବାସ୍, ଯିଏ କହିବ ସେତିକି ବେଳେ ତାକୁ କହିବୁ, କହିବୁ, ମୋ ବାପା ପଇସା ଦଉନି, ଆଉ 350 ଟଙ୍କା ଦେ, ମୁଁ ଗୋଟେ ସମ୍ବଲପୁରୀ ଗାମୁଛା ଆଣିବି।
ତା ମାନେ ତମେ ହଉଛ କଞ୍ଜୁସ।
କଣ କଞ୍ଜୁସ? ଏଇଟା ବଡ ମାଡୁଆ କଥା।
ଆଉ କଞ୍ଜୁସ ବାପା ତ ମୋର, ଆଉ କଣ କହିବି?
ଯୋଉଠି ଆବଶ୍ୟକ ସେଇଠି ପଇସାଟା ଖର୍ଚ୍ଚ କରିବ।
ଜେଜ।
କଣ?
ଏଇ ଦିଟା ଏଇ ଦିଟା ଫୋନ ବିକି ଦିଅ, ମୁଁ ଆଉ ଗୋଟେ ଫୋନ ଆଣିବି।
ତୋରା କାଇଁ ଖାଇ ଯାଉଛ ବେ?
କଣ?
କଣ?
ଆଉ ଗୋଟେ 17 ପ୍ରୋ, ଏଇ ଭଲ ଲାଗୁନି ଆଉ ଚଲେଇବାକୁ। ଆଉ ଗୋଟେ ଫୋନ ଗୋଟେ ଦିଅ। ଆଉ ଚାଲ ଯିବା, ନେଇ ଆସିବା, ଚାଲ ବାହାର।
କଣ?
ଫୋନ ଆଣା ଯିବା।
ଫୋନ ଆଣିବୁ?
ହଁ।
ତ ମୁଣ୍ଡ ଫୁଣ୍ଡ କାମ କରୁନି।
ସଞ୍ଜୟ ଇଲେକ୍ଟ୍ରୋନିକ୍ସ।
ବାପା ମତେ ଗାମୁଛା କିଣିବାକୁ ପଇସା ଦଉନି, ତୁ କହୁଛୁ ମୁଁ ଫୋନ କିଣିବି।
ଆ ଦିଅ ଗୋଟେ, ଭଲ ଲାଗୁନି ଆଉ ଚଲେଇବାକୁ, ମଜା ଲାଗୁନି, ଲ୍ୟାଗ ହେଲାଣି ଜୋରେ।
ଫୋନଟାକୁ ତୁ କଣ, ଏଥିରେ ତୋର ଇମ୍ପୋର୍ଟାଣ୍ଟ କାମ କଣ ଅଛି ମୋର ଜାଣିବା ଦରକାର।
କିଛି ନାହିଁ, ମୋ କାମ ମୋ କାମ ଯାହା ଅଛି ମୁଁ ଜାଣିନି।
ଧର, ଧର। କଣ କାମ ଅଛି?
ଅଛି editing
ଦିନ ରାତି 24 ଘଣ୍ଟା ତ ବସିକି ମୋବାଇଲଟାକୁ ଖେଞ୍ଚୁଛୁ। କଣ ହେଲା?
ଟିକେ ରହିଲ।
କଣ ରହିଲ? ତୁ କଣ ମିନିଷ୍ଟର?
ହଁ।
ଏ, ଏ, ଏ!
ହଁ। ଆଉ ଯିବିନି ଖେଳିବାକୁ ଆଜି, ମୋର କାମ ଅଛି, ଅର୍ଜେଣ୍ଟ କାମ ଅଛି।
ହଁ, ବିଲ୍ ପଇସା ଉଠିବ।
ରହିତା, କାଇଁ ଫୋନରେ କଥା ହଉଛୁ?
ରହ, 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 ରହ। ଆଉ କଣ, କଲ୍ ଆଇଲା ଉଠେଇବିନି?
କାଇଁ ଉଠେଇବୁ?
ଆଉ କଣ ତମ ମନକୁ ଉଠେଇବିନି? ମୋ ସାଙ୍ଗ କଲ୍ ମୁଁ ଉଠେଇଲି।
ଫୋନ ଉଠେଇବୁ, ଚାର୍ଜ ତା ଦେହରେ କମିବ ନା ନାହିଁ?
ଇଏ ଅଖାଡୁଆ କଥା କଣ ସବୁବେଳେ?
ପୁଣି ମୋବାଇଲ ଚାର୍ଜ ବସେଇବୁ ନା ନାହିଁ?
ହଁ।
ପୁଣି ଇଲେକ୍ଟ୍ରିକ ବିଲ୍ ଉଠିବ ନା ନାହିଁ?
ହଁ, ଆଉ ତମେ
ମୋବାଇଲରେ ବ୍ୟାଟେରୀ ନଷ୍ଟ ହବ ନା ନାହିଁ?
ତମେ ଖାଉଛ, ପୁଣି ହଗୁଛ ନା ନାଇଁ? କାଇଁ ଖାଉଛ?
କେଡେ ଅବିବେକିଆ ଅବାଗିଆ କଥାବାର୍ତ୍ତା।
ବାପା ବା 4 ଦିନ ଥରେ ହଗୁଛି।
ଆଁ, ଲାଟିନ୍ ଟାଙ୍କି ଫୁଲ ହେଇଯିବ ବୋଲି ମୁଁ 4 ଦିନରେ ଥରେ ଯାଉଛି।
ଗ୍ୟାସ ତମେ ଚାଲିଯିବ କହୁନ ଆଉ।
କଣ ଚାଲିଯିବ? ଆଜିକି 22 ବର୍ଷ ହେଲା ମୁଁ ସେଇ ଅଭ୍ୟାସରେ ମୁଁ ପରିଣତ ହେଇଗଲା, ମୁଁ ଚାଲି
ରାତିରେ ଶୋଇଲା ଯୋଉ ଗନ୍ଧରେ ଛି।
ଆଁ? ହଁ। ଆଉ ଗନ୍ଧ ହଉଛି, ଆଉ ଗୋଟା ଘର କରିକି ରହୁନ ସିଆଡ଼େ।
ଫୋନ ଦବ ନା ନାଇଁ ମତେ କହିଲେ?
ଫୋନ ପଇସା ପତ୍ର କଥା କିଛି କହନା ମତେ। ଯା ବାପା ଯା, ଯେ ଯାହା ବାଟରେ ଯେ ଯାହା ବୁଲ। ତୋର ସମ୍ବଲପୁରୀ ଗାମୁଛା ଦରକାର? ତୁ ପେପର ପିନ୍ଧିକି
ନା, ମୁଁ ପେପର ପିନ୍ଧି ବୁଲିବି କହିଲ, ଆଉ ମୁଁ କଣ କରିବି?
ମୁଁ କଣ ଧରି ବୁଲିବି?
ତୁ ତୋର ମୋବାଇଲ ଦରକାର କହୁଛୁ।
ହଁ।
ସେସବୁ ଧନ୍ଦା ମୁଁ ଦେଇପାରିବିନି। ଯଦି ପାରୁଛୁ ଗୋଟା ଏଇ ଯୋଉ ମୋବାଇଲ ଦୋକାନକୁ ପଳେଇବୁ, ଯୋଉ ଡେମୋ ମୋବାଇଲ ଯୋଉ ନୁହଁ, ଡେମୋ।
ତାକୁ ଧରିକି ବୁଲିବି ଖାଲି? ଚଲେଇବି କେମିତି?
ହଁ, ଖାଲି ଏମିତି ଧରିକି ବୁଲିବୁ, ଲୋକ ଦେଖିବେ ଗୋଟେ ମୋବାଇଲ ଧର।
ଆ, ପିସି। ଏ ପିସି।
ଏଇ ପାଣି ଟୋପା ଆଣବେ।
ଆଣ ମୁଣ୍ଡ ହ୍ୟାଙ୍ଗ ହେଇଗଲା।
ଏଗୁଡ଼ା ସାରା ପାଟି ମୁଣ୍ଡ କଣ ହେଇଗଲା।
ପିସି।
ବାବା, 100 ଟଙ୍କା ଦିଅ, ମୁଁ ଗୋଟେ ଖୋର୍ଦ୍ଧା ଗାମୁଛା ନେଇ ଆସେ।
ଜେଜ ମୁଣ୍ଡ କାମ କରୁନି।
ଖୋର୍ଦ୍ଧା ଗାମୁଛା ନେଇ ଆସେ।
ପଳା ପଳା, ତେତେ ଯାହା କହିଲି ସେଇଆ କର, ପେପର ପିନ୍ଧିକି ବୁଲ।
ନିଅ ବାପା, ଆଜ୍ଞା ପାଣି ନିଅନ୍ତୁ।
କାଚ ଗିଲାସରେ ପାଣି ଆଣିଛୁ?
ଆଉ କାଚ ଗ୍ଲାସ ପାଣି ପିଉନା, କୋଉଥିରେ ପିଇବ?
ଆହା।
କଣ?
ଯଦି ଗିଲାସଟା ଏଠୁ ହାତରୁ ଖସିଯିବ, ପଡିକି ଭାଙ୍ଗିଲା ନା ନାଇଁ? କେତେ ଟଙ୍କାରେ ସେ ଗିଲାସଟା ଜାଣିଛୁ?
କେତେ ଟଙ୍କା?
40 ଟଙ୍କା ନେଇଥିଲା, ମୁଁ ଆଣିଥିଲି ଏଠୁ ଶିଶୁଆ ବାଲିଯାତ୍ରାରୁ।
ଆଉ ସେ ପାଣି ପିଇଦେଲା, ତମକୁ ଦେଲାନି ପାଣି।
ନ ପିଇଦବ।
ଆରେ ଗିଲାସଟା ପଡିକି ଭାଙ୍ଗିଯିବ, ହାଉଲେ ହାଉଲେ ହାଉଲେ।
ବାପା।
ହଁ।
ମୋର ଡ୍ରେସ୍ ଆଣିବି, ମୋ ଡ୍ରେସ୍ ନେଇ।
ଡ୍ରେସ୍ ଆଣିବୁ?
ଗାମୁଛା କିଣିବା ମୋର ପଇସା ବାପା ଦଉନାହାନ୍ତି, ତୁ ଡ୍ରେସ କିଣିବାକୁ ଦେବେ?
ଏଇ ବା ଏଇ ଆର ବର୍ଷ ନା ତାର ବର୍ଷ ଗଣେଶ ପୂଜାରେ ମୁଁ ଡ୍ରେସ୍ ଆଣିଥିଲି।
ସେଇ ଚାରିଟା ଡ୍ରେସ୍ ଏଠି ଫାଟି ଯାଇଛି, ଏଇଠି କେମିତି ପିନ୍ଧିବି?
ଓହୋ, ଫାଟି ଯାଇଛି ତ ଫାଟି ଯାଇଛି, ତାର ମରାମତି ହବ ନା ନାହିଁ? ପୁଣି ତା ମରାମତି ପାଇଁ ମେସିନ ଅଛି ନା ନାହିଁ?
ବାପା,
ଶିଶୁଆ ବଜାରକୁ ପଳେଇବୁ, ସେ ଫୁଲ କାଟିକି ପକେଇଦବ।
କି ଅଜବ କଥା ବାପା କହୁଛ! ଗୋଟେ ଝିଅର ଚିରି ଯାଇଛି ଗୋଟେ ଡ୍ରେସ, ତମ ଯୋଉ ଫୁଲ ପକେଇ ତାକୁ ସିଲେଇ କରିବ?
ଓହୋ, 2 ବର୍ଷ ହେଲା ଜମା ଡ୍ରେସ୍ ହେଇଛି, ତାକୁ ଯଦି 5 ବର୍ଷ ଯାକେ ଯଦି ସେ କରିକି ନେଇଗଲା, ବୁଝିପାରୁଛୁ? 5 ବର୍ଷ ପିନ୍ଧିବା ଦରକାର, 5 ବର୍ଷ ପିନ୍ଧିଲେ ଯାଇ ପଇସା ଉଠିବ ତାର।
ବାପା, ତମେ କହୁଛ ମୁଁ କାଠ ଭଳିଆ ଶୁଣୁଛି, ସତ କଥା କହୁଛି। ଡ୍ରେସ ଚିରିଗଲା କହୁଛ ଫୁଲ ପକେଇ ତାକୁ ସିଲେଇ କରିବ, ଅଜବ କଥା ଆପଣ କହୁନାହାନ୍ତି।
ଆରେ ମୁଁ କେତେ ପ୍ରାଣୀକି ମୁଁ ପୋଷୁଛି ଏଠି ଘରେ ଜାଣିପାରୁଛୁ?
ଆଉ ତମେ ଲୁଙ୍ଗି କାଇଁ ପିନ୍ଧୁଛ?
ଆଁ?
ତମେ ପେପର ପିନ୍ଧି ବୁଲୁନ।
ନୁଙ୍ଗି ମୁଁ ବା ଏଇ ନୁଙ୍ଗି ବା ହେଇଗଲାଣି ମୋ 10 ବର୍ଷ। ଆଁ? ମୁଁ ସେମିତି ମୁଁ ଧୋଇ ଶୁଖେଇ ତାର ଯତ୍ନ ନେଇକି ମୁଁ ଚଳିଛି ବୋଲି ଆଜି ଯାକେ ମୋର କୋଉଠି ଟିକେ ଫୁଟିନି।
ଏଇ ସାର୍ଟ ଭିତର କଲ ଚାରିଆଡେ।
ହେ, ଚାଲ, ସବୁ ବେକାରିଆ କାମ, ଚାଲ ଘରକୁ ଚାଲ। ଚାଲ।
ଯାଉନ ଘରକୁ।
ଚାଲ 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 ଚାଲ, ଆମର କି ଦରକାର ନାହିଁ, ଆମର କାମ ଦରକାର ନାହିଁ, ତମେ ନ ଦିଅ।
ପିଇସା, ତାହେଲେ ଗାମୁଛା ଦେଲେ ମୁଁ ଗାଧେଇ ପଡେ ଟିକେ।
ଏ କଣ ଗାଧେଇବୁ?
ହଁ।
ନଈକି ପଳାଅ, ନଈକି ପଳାଅ।
ନା।
ଗାଧେଇବୁ କୋଉଠି? ଏଇଠି ଗାଧେଇବୁ?
ହଁ, ଏଇଠି ଗାଧେଇବି।
ନା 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 ନା। ଘରେ ଏ ଟୋକା ହେଇଗଲା, ତୋର ସବୁବେଳେ ବାଜେ ଖର୍ଚ୍ଚ ଅଧିକା ଟପିଗଲା ମୁଁ ଦେଖୁଛି।
ମୁଁ ସାୱାରରେ ଗାଧେଇବି। ମୁଁ ସବୁବେଳେ ସାୱାରରେ ଗାଧଉଛି, ଗାଧେଇ ପଡେ।
ସାୱାରରେ ଗାଧଉଛୁ?
ହଁ।
ମଟର ଯୋଉ ଚାଲୁଛି, ଇଲେକ୍ଟ୍ରିକ ବିଲ୍ କେତେ ଉଠୁଛି? ଟାଙ୍କିରେ ପାଣି ସରିଗଲେ ମଟର ଚାଲିଲେ ତ ପୁଣି ପାଣି ପଶିବ।
ହଁ, ଗାଧେଇଲେ କଣ ପାଣି ସରି ଯାଉଛି?
ଯେ ବଡ ଆଶ୍ଚର୍ଯ୍ୟ କଥା କହୁଛୁ, ମଟର ଚାଲୁନି?
ହଁ।
ମଟର ବିଲ୍ ଯୋଉ ୟୁନିଟ୍ ଉଠୁଛି, ଗୋଟା ୟୁନିଟ୍ କେତେ ପଇସା ହେଲାଣି ଜାଣିପାରୁଛୁ?
କଥା ଅଜବ କଥା କରୁଛ ବାପା ତମେ, ଜାଣିପାରୁନି।
ଗୋଟା କାମ କର।
ଏମିତି ହଉଛ?
ଗୋଟା କାମ କର।
ହଁ।
ପଳା ନଈକି ପଳା, ନହେଲେ ସେ ବେରା ସାଇ ଗାଡିଆକୁ ପଳା, ଗାଡିଆରେ ଯା ଗାଧେଇକି ଆସିବୁ।
ଗାଡ଼ିଆରେ ଥଣ୍ଡା ପାଣି ଅବିକା।
ପାଣି ଗରମ ହେଇଯିବ, ତମେ ଦେଲ।
ଆବେ ହାଁ? ଗାମୁଛା ନବୁ ଯଦି ନେଇକି ଯା, ଖାଲି ପୋଛି ପାଛି ହେଇକି ପଳେଇ ଆସିବୁ। ପାଣି ଜମା ନଷ୍ଟ କରିବୁ, ଅଧା ବାଲ୍ଟି ପାଣି।
ଗାଧେଇବିନି, ପୋଛି ପାଛି ହେଇକି ଆସିବି।
ହଁ।
କହିଲ।
କଣ ବା?
ଦାଦା।
ହଁ।
କଣ ସକାଳୁ ଗୋଟେ ଯାତ୍ରା ଏଠି ଚାଲିଛି?
କଣ କହୁଛୁ?
ଆଣୁନ ପିଇବା ଟିକେ ଚା। ଏ ଝିଅ, ଟିକେ ଚା କରି ପିଇବା ଟିକେ।
ହଁ।
କ୍ଷୀର ଚା କରିବୁ, ନାଲି ଚା ମୁଁ ପିଉନି, ପେଟ ଗରମ ହଉଛି।
କଣ ଓ ଏମିତି ଖାତିରି କ୍ଷୀର ଚା ପୁଣି କିଣିବାକୁ ଯିବ ଅବିକା ବଜାରକୁ? ଦଲୁ ଦଲୁ ଦଲୁ, 4 ଟଙ୍କା ପୁଣି ଲିଟର ପିଛା ବଢି ଯାଇଛି, ଜାଣିଛୁ ନା ନାଇଁ କ୍ଷୀର? ହଁ।
ତମେ ଖାଉନ?
କଣ ଖାଉନ?
ଘରେ ଏ ଝିଅ, ତମର ଚା ଫା କରୁନ?
ଆଉ ଚା କାହିଁକି ପିଇବ?
ଆଉ ଗରମ ପାଣି।
ଚା ପିଇଲେ ସବୁ ପେଟ ଗରମ ହବ, ଚା ଗୁରା କଣ ପିଆ ହବ?
ଚିନି ବି ଦଉନାହାନ୍ତି ପକେଇ ଖାଇବାକୁ।
ହଁ?
ଗାମୁଛା ଟିକେ, ପାଣି ଟିକେ ଦଉନାହାନ୍ତି।
ଚିନି ପକେଇ ଖାଇବେ ଶଳା, ଏଗୁରା କଣ ଏଇ ବୟସରୁ ଡାଇବେଟିସ୍ ହେବେ ଇଏ? ହଁ।
ରାତିରେ ଶୋଇଲା ବେଳେ ଯୋଉ ହଇରାଣ, ବିଞ୍ଚଣା ବୁଲେଇ ଶୋଉଛି, ଫ୍ୟାନ ମରା ହଉନି, ଲାଇଟ୍ ତ ମରା ହଉନି, ଫୋନ ଟର୍ଚ ଗୋଟେ ଆଣିছে ଯୋଉ 1500 ଟଙ୍କିଆ, ସେଇଆକୁ ମରା ହେଇଛି। ସେ 1500 ଟଙ୍କା 15 ବର୍ଷ ଚାଲିବ।
କଥା କହୁଛୁ, କେତେ କଷ୍ଟରେ ମୁଁ ଚଳୁଛି ଜାଣିଛୁ?
ବିଞ୍ଚଣା ବୁଲେଇକି ଶୋଉଛ?
ହଁ।
ଆଉ ଏସି?
ଆମେ ଦାନ୍ତଟା କାହିଁ ଖେଞ୍ଚୁଛୁ?
ଆଉ ସକାଳୁ ଟିକେ ଦେଶୀ ମାଛ ନେଇଯାଇଥିଲି ବ୍ୟାରେଜ ପାଖରୁ, ଏ ପଖାଳରେ ଖାଇଦେଇ ଲାଗିଯାଇଛି।
ପଖାଳରେ ଦେଶୀ ମାଛ ଖାଇଛୁ?
ହୁଁ, ପୋହଳା।
ଦଉନ, 16 ଟଙ୍କା ଗୋଟେ ଦଉନ, ପକେଇଦେବି ନେଟ୍ ପ୍ୟାକ୍ଟା।
ଜେଜ, ମାଛ ଟିକେ ଆଣ, କିଲେ ହେଲେ ଖାଇବା।
ଫକୀରାରୁ ପଳଉନୁ, ଖାଇବୁ ଆଜି। ଫକୀରା, ତମ ଘରକୁ ଯିବୁ ଖାଇବାକୁ? ମାଛ ଆଣିଲୁ କାଇଁ? ବାସନା ହଉଥିଲା ଯେ ମୁଁ ଜାଣିଲି।
ବହୁତ ଜୋର ମାଂସାସିଆ ମାଛଟା ପୁରା ଭିଡିକି ପୁରଉଛନ୍ତି ଆଉ।
ଡାକିଲୁନି ତ ଟିକେ ସକାଳେ, ଆଉ ଏଠି ଚାଲି ଆଇଲୁ ଚା ପିଇବାକୁ। ଆଁ ହଁ।
ଶଳା କଞ୍ଜୁସ ଫ୍ୟାମିଲି।
ଏଇ ଏଇ, ଶୁଣୁ ଶୁଣୁ ଶୁଣୁ, କଣ ହେଲା ତୁ କହୁଥିଲୁ?
ନେଟ୍ ପ୍ୟାକ୍ଟା ଟିକେ ସରିଯାଇଛି ମ।
17 ଟଙ୍କା ରିଚାର୍ଜ କରିବି?
ହଁ।
ଫକୀରା।
ଆଜ୍ଞା।
ତୋ ୱାଇଫାଇ ପାସୱାର୍ଡ କେତେ କହିଲୁ? ଯା ଗୋଡେଇକି ଯା ତା ପଛେ ପଛେ।
ଆଉ କଣ ତା ଘରକୁ ଯିବି, ମୁଁ ଗୋଡେଇଛି ନେଟ୍।
ଆବେ 17 ଟଙ୍କା ପକେଇବୁ କାହିଁକି? ଆମର ଆଉ କାହାର ମୋବାଇଲ ରିଚାର୍ଜ ହବନି।
ଆଉ
ସବୁ ତାର ୱାଇଫାଇ ତାର ନେଇ ଆସିବା। କଣ କହିଲୁ ପାସୱାର୍ଡ?
ହଁ।
ଆମ ଘର କାନ୍ଥ ତ ତାଙ୍କ ଘର କାନ୍ଥ ଗୋଟାଏ କାନ୍ଥ, ସେଇଠି ପାସୱାର୍ଡ ପକେଇବା, ଲଗେଇବା, ଚଲେଇବା, ଆଉ କଣ?
ଏଇ ସବୁ କାମ ବାପା ବିରକ୍ତ ଲାଗେ।
ଆଉ ଛାଡ଼, ବାପାଙ୍କ କଥା ହେଇଗଲା, ମୋ ଫୋନ?
କୋଉ ଫୋନ?
ଆଇଫୋନ।
ମୋ ଡ୍ରେସ୍
ଡ୍ରେସ୍ ଆଇଫୋନ ବା ତୁମ ଡେମୋ ଆସିବ।
ଲଗେଇଲେ ମୁଁ ଗାଧାଏ।
ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଡେମୋ ଆସିବ।
ଡେମୋ ନା ଚୋପା ଚାଲିବା ଦରକାର ମୋର। ଡେମୋ ହେଲେ ମୁଁ କଣ କରିବି?
କଞ୍ଜୁସ, ଏତେ କଞ୍ଜୁସ।
ଆମର
ଏତେ କଞ୍ଜୁସ ହେଲେ କଣ ହବ କହିଲ?
ଏତେ କଞ୍ଜୁସ ହେଲେ ଚଳିବ?
ମଲାବେଳେ ମୁଣ୍ଡେଇ ନେଇଯିବ।
ଆଜ୍ଞା।
ଆରେ ହଇ ଦେଖ, ଆମର ସବୁ ଶୋବାଜି କରିବାର ଅଛି।
ଆଜ୍ଞା ନମସ୍କାର।
ସାର୍ ବସିବେ, ଉଠ।
ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଯୋଉ କିସ୍ତି ଦେଲେ, ହଁ, 13,000 ଟଙ୍କା, ତା ଦେହରେ ଯୋଉ ବାଉନ୍ସ ଚାର୍ଜଟା କିଏ ଦବ?
ହଁ। ହଁ।
ଇଏମଆଇ ବାଉନ୍ସ ହେଇଥିଲା, ତାପରେ ଡିଲେ ପେମେଣ୍ଟ କଲେ ଆପଣ।
ହଁ, ଏଇଗୁଡା ସୁଝିବ।
ତା ପେନାଲ୍ଟି ଦେବେନି 590 ଟଙ୍କା?
ଏଇଗୁଡା ସୁଝିବ।
କେତେ?
590।
590?
ଆଜ୍ଞା।
ହଁ, ଆକୁ ଦିଅ ଦିଅ, ପାଣି ଟିଠ ପାଇଁ ଦଉନ ଗାଧେଇବା ପାଇଁ। ଆକୁ ଦିଅ, ଏମିତି ପଇସା ସାରିବ।
ଏମିତି ପଇସା ସାରିବ।
କେମିତି ଦିଅ?
ଡ୍ୟୁ ଲେଟ୍ କରିବ 500
ନହେଲେ ସିବିଲ ଖରାପ ହବ ନା।
ଆମକୁ ଟିକେ ଗାମୁଛା ଦଉନାହାନ୍ତି ଗାଧେଇବାକୁ।
ଜୀବନରେ ଲୋନ ନାହିଁ।
ତମେ ଆଇଲ 590 ଟଙ୍କା ନବାକୁ।
ଦିଅନ୍ତୁ, ଦିଅନ୍ତୁ, ଜଲ୍ଦି ବାହାର
ସମସ୍ତେ ଗାଧେଇବେ ଆଦିରେ।
ଜେଜେମା ଗୋଟିକିଆ ପକେଇଲେ ନା କଣ?
ଦେଖିଲୁ?
ତେଣୁ ଆଖି ଟଳ
ଇଏ କଣ?
ପିସା, ପିସା, ପିସା।
ପଡିଗଲେ।
ପିସା, କଣ ହେଲା ପିସା?
ସାର୍, ତମରି ପାଇଁ ମୋ ବାପା ହାର୍ଟ ଚୋକ୍
କଣ ମୋ ପାଇଁ? ମୁଁ ଆଇଛି ବ୍ୟାଙ୍କରୁ ଆଉ
ଏଠି ପାଣି ଦଉନାହାନ୍ତି ଗାଧେଇବା ପାଇଁ, ତାକୁ ପଇସା ଦଉନାହାନ୍ତି ଗାମୁଛା କିଣିବାକୁ।
ଦେଖିଲେ? ବାପା ଟଙ୍କାଟା ପଇସା କାବିଜା ଖର୍ଚ୍ଚ କରିନି, ଆପଣ 500 ଲକ୍ଷ ଟଙ୍କା ସେଥିପାଇଁ ଖର୍ଚ୍ଚ କରିଗଲା, କଣ ହବ ଆଜ୍ଞା?
ନଦେଲେ ପାଣି ଫାଣି
ମାନେ ଏଇ ଜଗନ୍ନାଥ କୋଉ ଭଳିଆ କଞ୍ଜୁସ ଆପଣ ମାନେ ଜାଣିପାରିବେ ନାହିଁ।
ଦେଖ।
ଗୋଟାଏ ଗାମୁଛାରେ ଘର ସାରା ସମସ୍ତେ
କଣ ହବ ଆଜ୍ଞା କହିଲେ?
ଶୁଣ ଶୁଣ।
ଗାଧଉଛନ୍ତି।
ବାପା ନା କିନ୍ତୁ ଉଠିବ ଦେଖ। ବାପା, ବାପା।
ଡ୍ୟୁ ଛାଡ଼ିଦେବେ ନା?
ବାପା।
ସାର୍ ପଳେଇଲେ।
ବାପା।
ଜେଜ।
ବାପା ଶୁଣ, ବାଟରେ ଗୋଟେ 1000 ଟଙ୍କା ମୁଁ ପାଇଲି। ବାପା ଉଠ।
କାଇଁ କାଇଁ କାଇଁ, ଦେ ଦେ ଦେ।
ସାର୍ ଠିଆ ହେଇଛନ୍ତି, ସାର୍ ଠିଆ ହେଇଛନ୍ତି।
ସାର୍ ଏଠି ଆଇଛନ୍ତି।
ଆପଣ ରୋଲ କରୁଥିଲେ।
ରହିଯା, ପୁଣି ପଡିଛି। ସାର୍ ଠିଆ ହେଇଛନ୍ତି।
ଏଇ ସାର୍ ଠିଆ ହେଇଛନ୍ତି। ହେ ହେ, ପୁଣି ଦେଖିଲ?
ପିସା।
ସାର୍, ଆପଣ ଗଲେ 500 ଲକ୍ଷ ଟଙ୍କା ଡ୍ୟୁ ବୋଧେ।
ହାତରୁ ଦବାକୁ ପଡିବ ନହେଲେ।
ଆପଣ ଦିଅନ୍ତୁ, ଯାଆନ୍ତୁ।
ଏଥର ସତରେ ଚାଲି ଯାଇଛି ଜେଜ, ଏଥର ସତରେ ଚାଲି ଯାଇଛି।
ନା ବାପା ରୋଲ।
ଜେଜ ଯଦି ଗଲା ଗଲା ଗୋଟେ ଆଇଫୋନ ନେଇଗଲେ।
ବାପା ପଳେଇଲେ, ବାପା ପଳେଇଲେ, ଉଠ ମ, ଉଠ, ମିଛରେ 1000 ଟଙ୍କା ପାଇ ଦେ ଝିଅ।
ଦେ ଦେ।
କୋଉ 1000 ଟଙ୍କା?
ଆଉ
ହଁ, ମୁଁ ମିଛରେ କହୁଥିଲି ତମେ ତାଙ୍କୁ 500 ଟଙ୍କା ଦବ ବୋଲି।
ଲୋକ ଗୋଟେ ବାପା ଏତେ କଞ୍ଜୁସ କଣ ପାଇଁ ହଉଛ କହିଲ?
ବାପା ଏତେ କଞ୍ଜୁସ।
500 କେତେ ଟଙ୍କା ଦେଉନ, ମୁଁ ଆମ ଖାଇବି ଦେଇ ଆସିବି। 519 ଟଙ୍କା ନା କେତେ ଟଙ୍କା ଯୋଉ ଦେଇଥାନ୍ତ।
590 ଟଙ୍କା।
590 ବାଉଁଶ ଯୋଉ ଦିଅ।
ବା ମତେ 100 ଟଙ୍କା ଦେ, ମୁଁ ଗାମୁଛା କିଣି ଆଣିବି ଗୋଟେ।
କିଛି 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 ନାହିଁ।
ଆଉ ଦେଇଥାନ୍ତ କେତେ ବଞ୍ଚିଲା ପଇସାଟା ଘରେ ରହିଲା।
ସେଟା ସିନ୍ଧୁକର ସେ 590 ଟଙ୍କା ମୁଁ ତାଠାରୁ ଯୋଉ ଠକିକି ରଖିଲି, ତାକୁ କଣ ମୁଁ ଏକୁଟିଆ ଖାଇଦେବି?
ତମେ ରଖିଲ।
ଆଉ
ତାକୁ ମାସକ ଯାକ ଅବିକା ପୁଣି ମୁଁ ଖର୍ଚ୍ଚ କରିବି ନା ଆଉ।
କଣ ସଉଦା ଖର୍ଚ୍ଚ?
50 ଟଙ୍କାରେ ଆସିବ ରାସନ ସଉଦା, ବୁଝିପାରିଲୁ? ଆଉ ଇଲେକ୍ଟ୍ରିକ୍ ବିଲ୍ ଯିବ 100ରୁ 150 ଟଙ୍କା ଭିତରେ, ବୁଝିପାରିଲୁ? କେତେ ହେଲା ଧର ତାକୁ 150, 50, 200 ଟଙ୍କା। ଆଉ ରହିଲା କ'ଣ? ଆଉ ଅତ୍ୟନ୍ତ ଆବଶ୍ୟକୀୟ ପନିପରିବା, ମାଛ ମାଂସ, ମାଛ ଆସିବ ମାସକୁ, ମାଛ ଆଇଁଷ ବାର ପାଇଁ ରଖିଦିଅ 50 ଟଙ୍କା।
50 ଟଙ୍କା।
50 ଟଙ୍କାରେ?
ମାସକୁ।
ଗୋଟା ପିସ୍ ହବ, ଗୋଟା ପିସ୍ ହବ ତ?
କଣ ଦରକାର ପିସ୍? ମାଛ କାହିଁ ଆସିବ?
ଆଉ?
ଆମର ଟିକେ ଆଇଁଷ ଦରକାର। ଧୂଳି ଚୁଙ୍ଗୁଡି ନେଇ ଆସିବା 50 ଟଙ୍କାରେ।
କଣ ତାକୁ ଟଙ୍ଗେଇକି ଖାଇବ ନା କଣ?
ଆରେ ଧୂଳି ଚୁଙ୍ଗୁଡି ପୋଇ ପକେଇ ଦବା ରାଇତା କରି। ହଁ, ଏତିକି ଏତିକି ପଡିବ ଆଉ କଣ, ଖାଲି ଆଇଁଷ ବାସନା ହବା ଦରକାର।
ବୋଉ ଇଏଟା।
ଆ କଣ? ଆବେ ଆଉ ହିସାବ ଶୁଣିବନି? ଏ ବା 250 ଟଙ୍କା ହେଲା।
ଦରକାର ନାହିଁ, ଦରକାର ନାହିଁ ଆମର।
ଆ
ବାପା, 30 ଟଙ୍କା ଦଉନ, ଦହିବରା ଖାଇବା।
ଘରେ ଦହି ଥବ, ଗୋଳେଇକି ପିଇଦେ।
ଦିଅ।
ଆରେ ଘରେ ଦହି ଥବ, ଗୋଳେଇକି ପିଇଦେ। ଦହିବରା କଣ ଖାଇବୁ? ଆ ଦହିବରା ଖାଇବୁ, ପେଟ ଥଣ୍ଡା ହବ ନା ଆଡେ ନାକରୁ ସିଙ୍ଗାଣି ବୋଇବ। କୁଆଡୁ କଣ କରିବ? ହେ, କେତେ ମୁଁ ଆଡଜଷ୍ଟମେଣ୍ଟ କରିକି ଚଲଉଛି। ହେ ଜୀବନରେ ଯଦି ଧନୀ ହବା ପାଇଁ ଚାହୁଁଛ, ମୁଁ ଯାହା ଯାହାଟା କହିଲି ମୋରି ସାଙ୍ଗରେ ଚଳ। ଯଦି ଜୀବନରେ ଉନ୍ନତି କରିବ, ଏମିତି କର। ନହେଲେ ମୋ ଠାରୁ କିଛି ଯଦି ନ ଶିଖିବ, ତାହେଲେ ଏମିତି ଭୂତ ହେଇକି ବୁଲିବ, କିଛି କରିପାରିବନି ଜୀବନରେ।
ଜେଜେ, ଆମେ ଧନୀ ହେଇପାରିବୁନି, ତମେ ମଲେ ଯାଇ ଯାହା ଧନୀ ହବୁ।
ହଁ, ମଲେ, ମୁଁ ମଲେ ତ ଇଏ କୁଆଡ଼େ ଧନୀ ହେବେ? ନାଇଁ ଶଳା, ଇଏ ବିକି ଭାଙ୍ଗିକି ଖାଇବେ। ଯାହା ସିନ୍ଧୁକରେ ଯାହା ପଇସା ପୁରେଇ ତାକୁ ସବୁ ଖୋଳି ଖୋଳି ଖାଳିକି ଖାଇବେ। ହଁ।